ଖଣ୍ଡଗିରିରେ କମାଲ ଦେଖାଉଛି ତୁଳସୀ ଗଣନାଟ୍ୟ। ଖଣ୍ଡଗିରି ମହୋତ୍ସବରେ ତୁଳସୀ ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ହୋଇଥିଲା ଏହି ବୋଧେ ଶେଷ ଦେଖା। ଯାତ୍ରା ହାଉସଫୁଲ୍ ହେବା ସହ ଏହାର କଳାକାରମାନଙ୍କୁ ବି ଅନେକ ଭଲ ପାଇବା ମିଳୁଛି। କିନ୍ତୁ ଏହାରି ଭିତରେ ବଦଳି ଯାଇଛନ୍ତି ନାଟକର ହିରୋ। ଏଇ ବୋଧେ ଶେଷ ଦେଖା ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାଙ୍କ ବଦଳରେ ଗତକାଲି ମଞ୍ଚକୁ ଚଢ଼ିଥିଲେ ତୋଫାନ ଏବଂ ତାଙ୍କ ଅଭିନୟ ଯାଦୁରେ ସେ ଦର୍ଶକଙ୍କ ମନ ଜିତି ପାରିଛନ୍ତି। ଖଣ୍ଡଗିରିରେ କମାଲ ଦେଖାଉଛି ତୁଳସୀ ଗଣନାଟ୍ୟ। ଖଣ୍ଡଗିରି ମହୋତ୍ସବରେ ତୁଳସୀ ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ହୋଇଥିଲା ଏହି ବୋଧେ ଶେଷ ଦେଖା। ଯାତ୍ରା ହାଉସଫୁଲ୍ ହେବା ସହ ଏହାର କଳାକାରମାନଙ୍କୁ ବି ଅନେକ ଭଲ ପାଇବା ମିଳୁଛି। କିନ୍ତୁ ଏହାରି ଭିତରେ ବଦଳି ଯାଇଛନ୍ତି ନାଟକର ହିରୋ। ଏଇ ବୋଧେ ଶେଷ ଦେଖା ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ସାଇ ସତ୍ୟଜିତ ପଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାଙ୍କ ବଦଳରେ ଗତକାଲି ମଞ୍ଚକୁ ଚଢ଼ିଥିଲେ ତୋଫାନ ଏବଂ ତାଙ୍କ ଅଭିନୟ ଯାଦୁରେ ସେ ଦର୍ଶକଙ୍କ ମନ ଜିତି ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।